ସ୍ୱାସ୍ଥ୍ୟ ପାଇଁ ଫାଇଦାଜନକ ବିଟ୍। ଏହାକୁ ଖାଇଲେ ଶରୀରକୁ ମିଳିଥାଏ ଅନେକ ପ୍ରକାରର ଲାଭ। ତେବେ ଚାଲନ୍ତୁ ଜାଣିବା ବିଟ୍ ଖାଇବା ଦ୍ୱାରା ଆମେ କେଉଁ କେଉଁ ଫାଇଦା ପାଇପାରିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଟ୍ ପାଟିକୁ ସୁଆଦିଆ ଲାଗୁନଥିଲେ ମଧ୍ୟ ଏହାକୁ ଖାଇଲେ ଅନେକ ସ୍ୱାସ୍ଥ୍ୟଜନିତ ଲାଭ ମିଳିଥାଏ। ବିଶେଷ କରି ଶୀତଦିନେ ଖାଦ୍ୟରେ ବିଟ୍କୁ ସାମିଲ କରିବା ଉଚିତ। ତେବେ ବିଟ୍ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ଲାଭ ମିଳିଥାଏ। ତେବେ ଚାଲନ୍ତୁ ଜାଣି ରଖିବା ବିଟ୍ ଦ୍ୱାରା କେଉଁ କେଉଁ ଫାଇଦା ମିଳିଥାଏ ଏବଂ ଏହାକୁ ଖାଇବାର ସଠିକ୍ ଉପାୟ ଏବଂ ସଠିକ୍ ସମୟ। ତେବେ ବିଟ୍ରେ ଭିଟାମିନ୍ ବି ଓ ସି ସହିତ ଫସ୍ଫରସ୍, କ୍ୟାଲସିୟମ୍, ପ୍ରୋଟିନ୍ ଓ ଆଣ୍ଟିଅକ୍ସିଡେଣ୍ଟ ରହିଛି। ବିଟ୍ ଖାଇଲେ ରକ୍ତ ସଫା ହୁଏ ଓ ଶରୀରରେ ଅମ୍ଳଜାନର ପରିମାଣ ବଢ଼ିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ଏଥିରେ ଥିବା ଫସ୍ଫରସ୍ ଆପଣଙ୍କ କେଶକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେହିଭଳି ବିଟ୍କୁ କାଟି ତ୍ୱଚାରେ ଲଗାଇଲେ ଡେଡ୍ ସେଲ୍ ସଫା ମଧ୍ୟ ହୋଇଥାଏ। ବିଟ୍ରେ ଆଇରନ୍, ସୋଡ଼ିୟମ୍, ପୋଟାସିୟମ୍ ଓ ଫସ୍ଫରସ୍ର ମାତ୍ରା ଅଧିକ ଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ। ଏଥିରେ ଥିବା ଫାଇବର ଶର୍କରାର ଏକ ପ୍ରାକୃତିକ ଉତ୍ସ। ଏହା ପେଟ ସଫା କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ତେଣୁ ଶୀତଦିନେ ବିଟ୍ରେ ପ୍ରସ୍ତୁତ ସାଲାଡ଼ ବା ଜୁସ୍ ପିଇବା ଉଚିତ। ରକ୍ତଚାପ ରୋଗୀଙ୍କ ପାଇଁ ବିଟ୍ ବହୁତ ଉପକାରୀ। ଏହାର ଜୁସ୍ ତିଆରି କରି ପିଇଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଯଦି ଆପଣ କୌଣସି କାର୍ଯ୍ୟ କରିବା ସମୟରେ ଥକା ଅନୁଭବ କରୁଛନ୍ତି, ତାହେଲେ ଶରୀରକୁ ଠିକ୍ ଭାବରେ ଅକ୍ସିଜେନ୍ ନ ମିଳିବା କାରଣରୁ ଏପରି ହୋଇଥାଏ। ଏହି ସମୟରେ ଆପଣ ବିଟ୍ ଜୁସ୍ ପିଇଲେ ଥକାପଣ ଦୂର ହୋଇଥାଏ ଏବଂ ଶରୀରକୁ ଶକ୍ତି ମଧ୍ୟ ମିଳିଥାଏ। ତେବେ ବିଟ୍କୁ ଆମେ କେଉଁଠି ନା କେଉଁଠି ବହୁତ କମ୍ ଖାଇଥାଉ, ଅକେଜନାଲି ଖାଇଥାଉ ବୋଲି କହିଲେ ଚଳେ। ତେବେ ବିଟ୍ ସୁଆଦିଆ ନ ହୋଇଥିଲେ ମଧ୍ୟ ଆପଣମାନେ ଜାଣି ରଖିଲେ ଯେ ବିଟ୍ ଦ୍ୱାରା ଆମକୁ କେଉଁ କେଉଁ ସବୁ ଫାଇଦା ମିଳିଥାଏ। ବିଟ୍କୁ ଯଦି ଆପଣ ସିଧାସଳଖ ଖାଇପାରୁନାହାନ୍ତି, ଏହାକୁ ଆପଣ ସାଲାଡ଼ ବନାଇ ପାରିବେ, ନହେଲେ ଏକ ଭଲ ଜୁସ୍ ପ୍ରସ୍ତୁତ କରି ପିଇପାରିବେ ଏବଂ ଏହାର ଜୁସ୍ ଆପଣଙ୍କୁ ବହୁତ ଫାଇଦା ଦେବ। ଆପଣଙ୍କୁ କହି ରଖୁଛୁ, ବିଟ୍ର ଜୁସ୍ ଶରୀର ପାଇଁ ବହୁତ ଲାଭଜନକ ହୋଇଥାଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ ସପ୍ତାହକୁ 2ରୁ 3 ଥର କିମ୍ବା ଆପଣଙ୍କୁ ଯେତେବେଳେ ଭଲ ଲାଗୁନି, ଥକା ଲାଗୁଛି, ଆପଣ ବିଟ୍ ଜୁସ୍ ପିଅନ୍ତୁ କିମ୍ବା ବିଟ୍କୁ ସାଲାଡ଼ ଭାବରେ ଖାଆନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ଆଗକୁ ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ। ସେଥିପାଇଁ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।